ସାଇଜ କରି ଗୋଟେ ଆଡ଼େ ରଖ, ମାନେ କରୁ କରୁ ଗଳି ପଡ଼ିବ କାଳେ। ଆଉ ବେଶୀ ପୁରାଅ ନା, ତାକୁ ସାଇଜ କରିଦିଅ ଖାଲି କରରେ। ଆଉ ଯାଉନା। କୋଉଥିରେ କରିବା? ଓପନ କ୍ୟାମେରା ନା ଏଇଥିରେ? ଓପନ କ୍ୟାମେରା କରୁନା।
ସବୁ ବର୍ଷ ତ ଆମେ ବାଣ ଫୁଟେଇକି ବିଭିନ୍ନ ବିଭିନ୍ନ ପ୍ରକାର କରୁ, କିନ୍ତୁ ଆମେ ଏଥର ଚାହିଁଲୁ କିଛି ନିଆରା ଢଙ୍ଗରେ, ନିଆରା ତ ନୁହଁ, ଆକୁ କହିବା କି ଆମର କଲଚର, ଆମର ଯେଉଁ ସଂସ୍କୃତି, ଯେମିତି ମଣ୍ଡା ପିଠା ହେଲା, ଆରିସା ପିଠା ହେଲା, ସୁଜି ହେଲା, ଏଇଟା ଆମର ପୁରାତନ କାଳରୁ ରହିଆସିଛି। କିନ୍ତୁ ଆମେ ଧୀରେ ଧୀରେ ଯେଉଁ ହେଲାଣି ଏଇଟାକୁ ବନ୍ଦ କରିଦେଲୁଣୁ। ସେଥିପାଇଁ ଆମେ କହିଲୁ ଆମେ ଏମିତି କରିବା ଯେମିତି ବାଟୋଇ ଘାଟେଇ ଯିଏ ଯାଉଛନ୍ତି କି ଗାଁର ସମସ୍ତେ ଏଠିକି ଆସିବେ ଆଉ ପିଠା ଖାଇବେ ଯିବେ। ଆଉ ଏସବୁ କାମ ପାଇଁ କେବଳ ମାନେ ଆମର କେବେ ଆମେ କହିପାରିବୁନି କି ଆମେ ଯେତିକି ପିଲା ଛିଡ଼ା ହେଇଛୁ ଆମର ହିଁ ହାତ ଅଛି। ସବୁଠାରୁ ମୂଳ ହାତ ହେଉଛି ଆମର ଯେଉଁ ମହିଳାମାନେ ଆମ ଗାଁରେ ଅଛନ୍ତି, କାହିଁକିନା ପିଠା ତ ଆମେ ରୋଷେଇ କରିପାରିବୁନୁ। ସେମାନେ ଆସି ପ୍ରାୟ ଆଜି ସକାଳୁ ଆସି ସମସ୍ତେ ଏଠି ଥିଲେ, ପ୍ରାୟ 20ରୁ ଉର୍ଦ୍ଧ୍ୱ ମହିଳା ଏଠି ଥିଲେ। ସେମାନେ ଆସି ସବୁ ପ୍ରକାର ପିଠା ବନେଇ ଛଣାଛଣି କରି ରଖିକି ଗଲେ। ଆଉ ତାଠାରୁ ଅନେକ ମାନେ ଆଉ ଗୋଟିଏ ସୁବିଧା ହେଉଛି ଆର୍ଥିକ ସହାୟତା ବିନା ବି ଏଇଟା ହେଇପାରିବନି। ଆମ ଗାଁରେ ରହୁଥିବା ବାହାର ପିଲାମାନେ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଏଠି ଶ୍ରମଦାନ କରିପାରୁନାହାନ୍ତି, କିନ୍ତୁ ସେମାନେ ବହୁତ ରୂପରେ ଆମକୁ ଆର୍ଥିକ ସହଯୋଗ କରିଛନ୍ତି, ଯେଉଁ ମଧ୍ୟରେ ଆମେ ଏଟାକୁ କରିପାରୁଛୁ।
ବିନା ବାଣରେ ଦୀପ
ବିନା ବାଣରେ ଆମେ ଏଠି କୌଣସି ବାଣ ଆଣିନୁ, କେବଳ ଆମର ଦୀପ ସହିତ ଜାଳେଣୀ ତେଲରେ ଦୀପ ହିଁ ଜଳାଉଛି। ଆମେ କୌଣସି ମାନେ ଯେଉଁ ହାଇ ସାଉଣ୍ଡର ଯେଉଁ ନଏଜ୍ ପଲ୍ୟୁସନ୍ କରୁଥିବା ଯେଉଁ ବାଣ ସେଗୁଡ଼ା ଆମେ କିଛି ଆଣିନୁ। ଆମେ ପିଲାମାନଙ୍କୁ ବି ମନା କରୁଛୁ ସେଗୁଡ଼ା କିଛି ଜଳେଇବା ପାଇଁ କି ସେଗୁଡ଼ା ଜଳେଇବା ପାଇଁ ମନା କରୁଛୁ।
ହୋମ କରୁଛନ୍ତି,
ହଁ, ମନ୍ଦିର ଆମର ହନୁମାନ ରହିଛନ୍ତି, ଯେହେତୁ ଆମର ହୋମ ବି ଚାଲିଛି, ଆପଣ ଦେଖିପାରୁଥିବେ ହୋମ ବି ହେଉଛି। ଆମ ଗାଁର ଯିଏ ଅଛନ୍ତି, ଯିଏ ମୁଖ୍ୟ ଲୋକ, ସେମାନେ ବି ବସିଛନ୍ତି ଏଠାରେ ଉପସ୍ଥିତ ଅଛନ୍ତି।
ଆମର ଏଠି ବହୁତ ପିଠାପଣା ହେଉଛି। ଆମେ ବହୁତ ସକାଳୁ ଆସିବି ବହୁ ପରିଶ୍ରମ କରି ଏଠି ଓଡ଼ିଆ ମଣ୍ଡା ପିଠା ଯେଉଁ 12 ମାସରେ 13 ପର୍ବ ଆମେ ଏଠି ଆସି ପାଳନ କରୁଛୁ।
ଓଡ଼ିଆ ଘରେ 12 ମାସରେ 13 ପର୍ବ।
ବହୁତ ଆନନ୍ଦର ଉଲ୍ଲାସ ଲାଗୁଛି। ଆମର ଏଠି ବହୁତ ହଜାର ହଜାର ଦୀପ ବି ଲାଗିଛି। ପିଠା ବି ଆମେ ବହୁତ ସକାଳୁ ଆସି ଏଠି ତିଆରି କରିଛୁ। ଆଉ ଏଠି ସମସ୍ତେ ବି ଏକାଠି ହେଇକିରି ଆମ ମା ସବୁ ଆମେ ସବୁ ପରିବାର ନେଇକିରି ବହୁତ ଭଲ ଲାଗୁଛି, ବହୁତ ଉତ୍ସାହ ଲାଗୁଛି ବି ଆମକୁ। ଆଉ ଝୋଟି ବି ଏଠି ପଡ଼ିଛି।
କାହିଁକି ଏ
ଇଏ ଦୀପାବଳି ପର୍ବ ଆମ ଏ ଗୋଟେ ନିଆରା ପର୍ବ, ସେଥିପାଇଁ ଆମେ ଏଠି ବହୁତ ଧୁମଧାମରେ ପାଳନ କରୁ।
ବାଣ ଫୁଟଉନାହାନ୍ତି?
ବାଣ ଫୁଟଉନାହୁଁ ଆମେ, ବାଣ ଏଠି ଆମର ଫୁଟା ହେଉନି।
କାହିଁକି
ଆଉ
କାହିଁକି ଫୁଟଉନାହାନ୍ତି? କଣ ଅସୁବିଧା ହବ ଫୁଟେଇଲେ?
ପ୍ରଦୂଷଣ ବହୁତ ଏଠି ହେବ ବୋଲି ଆମେ ସେଥିପାଇଁ ବାଣ ଫାଣ ଫୁଟଉନାହୁଁ। ଆମେ ସେ ଦୀପ ଲଗେଇ ବହୁତ ଆନନ୍ଦ ଉଲ୍ଲାସରେ ଏଠି ପୂଜା ଅର୍ଚ୍ଚନା କରୁଛୁ।
ପୂଜା କରୁଛନ୍ତି।
ଆଉ ବହୁ ପ୍ରକାର ଆମର ଏଠି ପିଠା, କ୍ଷୀରି, ସୁଜି ସବୁ ତିଆରି ହେଇଛି।
ଏଇଟା ଗୋଟେ ଭାଇଚାରା ବଞ୍ଚିଲା, ମାନେ ସମସ୍ତେ ଏକାଠି ହେଲେ ସବୁ
ସମସ୍ତେ ଏକାଠି ହେଇ ମନମାଳିନ ଯାହାର ଥିବ ସମସ୍ତେ ଆମେ ଏଠି ଏକାଠି ହେଇ ଆମର ଗୋଟିଏ ଖୁସି ଆନନ୍ଦର ପର୍ବ ଆମେ ଏଠି ପାଳନ କରୁଅଛୁ। ଆଉ ବହୁତ ଖୁସି ଲାଗୁଛି ଆମକୁ ଏଠି। ଆଉ ଗୋଟେ ପରିବାର ଆମର ଏ ଗାଁରେ ଗୋଟେ, ଆଉ କୌଣସି ଲୋକ ଏଠି ନାହାନ୍ତି।
ପୁରା ଗୋଟେ ପରିବାର ପରି ଲାଗୁଛି।
ଆମର ବହୁତ ଶାନ୍ତି ଶୃଙ୍ଖଳା ବି ଏ ଗାଁ, ଆମର କୌଣସି କଳି ଝଗଡ଼ା ବି ନାହିଁ ଏ ଗାଁରେ। ବହୁତ ଖୁସି ଆନନ୍ଦରେ ଆମେ ରହୁ ଏ ଗାଁରେ। ଆଉ
ଏଇଟା ମୋ ବାପ ଘର। ଆଉ ଏଠି ଆମର ଦୀପାବଳିରେ ଆମର ଠାକୁର ପାଖରେ ହୋମ କରାଯାଉଛି, ପୂଜା ପାଠ ବି ହେଉଛି। ପିଲା ପରିବାର ସହ ଆମର ଏଠି ଆସି ଉତ୍ସାହିତ ହେଉଛୁ।
ଶାଶୁ ଘରୁ ଆସିଛନ୍ତି?
ଆଜ୍ଞା, ମୁଁ ଶାଶୁଘରୁ ଆସିଛି। ଆଉ ଦୀପାବଳିରେ ଆମେ ବାଣ ନ ଫୁଟେଇକିନା ଆମେ ପିଠାପଣା କରୁ, ଆଣ ଜନ୍ତି ଜନ୍ତି ପରିବାର ସହ ନେଇକିନା ଆଉ ପିଠା କରୁ ଆମେ।
ମୁଁ ଏ ଗାଁର ଝିଅ। ଆମର ପର୍ବ ହେଉଛି, ସବୁ ପର୍ବକୁ ଆମେ ପାଳନ କରୁ ବହୁତ ଭଲ ଭାବରେ। ଆଉ ସମସ୍ତେ, ସବୁଠୁ ବଡ଼ କଥା ହେଲା ଆମ ଗାଁରେ ସମସ୍ତେ ଏକାଠି ଅଛନ୍ତି ଆଉ ସମସ୍ତେ ଆଲୋକର ସହିତ ଏ ଦୀପାବଳିକୁ ପାଳନ କରୁଛନ୍ତି। କେଉଁ ଗାଁ କଥା ମୁଁ କହିପାରିବିନି, କିନ୍ତୁ ଆମ ଗାଁଟା ମୁଁ ଜାଣିବାରେ ବହୁତ ଭଲ। ମୁଁ ଗର୍ବ କରୁଛି ଆମ ଗାଁକୁ ନେଇକି କି ଏତେ ସମସ୍ତେ ସବୁ ଏକାଠି ହେଇକି ଗୋଟେ ଜାଗାରେ ପାଳନ କରିକି ଏ ଆଲୋକର ସମୟକୁ ଅନୁଭବ କରୁଛନ୍ତି ବି, ଖୁସି ମଉଜ କରୁଛନ୍ତି।
ଆଜ୍ଞା ଆଜ୍ଞା ଭାଇ।
ଦେଖିଲେ କେମିତି ହେଇଛି?
ଟେଷ୍ଟ କେମିତି ହେଇଛି ଦେଖ। ଭଲ ବାର୍ତ୍ତା ଗଲା ଆଉ କଣ।